Hello everyone, welcome back to the channel Miss Magic. Guys, ମୋ ଭଏସ୍କୁ ଇଗ୍ନୋର କରନ୍ତୁ, କାହିଁକିନା ସିଭିୟର୍ ଥଣ୍ଡା ଯୋଗୁଁ ମୋ ଭଏସ୍ ଏମିତି ଶୁଣାହେଉଛି। ସୋ ସେସବୁ ଛାଡ଼ନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଆଜିର। ବହୁତ ଦିନ ପରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଫାଷ୍ଟ ଅଫ୍ ଅଲ୍ ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, କାହିଁକିନା ଏବେ ମୁଁ ସୁଟ୍ କରୁଛି, ସକାଳର 6ଟା ହେଇଛି, ସୂର୍ଯ୍ୟଦେବ ଏବେ ଏବେ ହିଁ ପ୍ରକଟ ହେଉଛନ୍ତି। ତ ଆମେ ଏବେ ଆମ ଯାତ୍ରା ଆରମ୍ଭ କରିସାରିଛୁ। କୁଆଡ଼େ ଯାଉଛୁ ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଭିଡ଼ିଓ ଏନ୍ଜୟ କରନ୍ତୁ। ଆପଣମାନଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ମୁଁ କ୍ୟାପଚର୍ କରୁଛି, ଆପଣମାନେ ନ ଦେଖିଲେ କ'ଣ ହେବ? ମୁଁ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନଙ୍କ ପାଇଁ କ୍ୟାପଚର୍ କରିଛି, ଆପଣମାନେ ଦେଖିକି ଜାଣିପାରୁଥିବେ କି ଭ୍ୟୁ କେତେ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଏତେ ସୁନ୍ଦର ଗ୍ରିନେରୀ ଆଉ ଭ୍ୟୁ ଦେଖିବାର ମଜା ହିଁ କିଛି ଅଲଗା, ହଁ ନା? ଆମକୁ ତ ସେଇ ଜାଗାରେ ଗଲାବେଳେ ଏତେ ଖୁସି ଲାଗୁଥିଲା, ଆମେ ଏତେ ଏନ୍ଜୟ କରୁଥିଲୁ କି ମୁଁ ଏକ୍ସପ୍ରେସ୍ କରିପାରୁନି। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କି ଯେତେ ଦେଖିଲେ ବି ମନ ଭରୁନି। ବାସ୍, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଇଏ ବାଲା ଭ୍ୟୁ ଦେଖନ୍ତୁ, ଅସମ୍ ଅସମ୍, ହଁ ନା? ତ ଗାଡ଼ିରେ ଆମର ମଜାମସ୍ତି ସବୁ ଚାଲିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଶୁଣିପାରିବିନି, ସେଥିପାଇଁ ଭଏସ୍ କାଟି ଦେଇଛି। ଆପଣମାନେ ବାସ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ସେସବୁ ଛାଡ଼ନ୍ତୁ ନା, ଆପଣ ଏଇ ବାଲା ଭ୍ୟୁ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଅଙ୍କା ବଙ୍କା ରୋଡ଼ ଦେଖିକି ଆପଣ ଜାଣିପାରୁଛନ୍ତି ଇଏ କେଉଁ ରୋଡ଼? ତ ଛାଡ଼, ମୁଁ କହିଦେଉଛି ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଘଟଗାଁ ମା ତାରିଣୀଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆଉ ଇଏ ହେଉଛି କେଉଁଝରର ସେଇ ଫେମସ୍ କାଞ୍ଜିପାଣି ଘାଟି, ଯେଉଁ ଘାଟି କ୍ରସ୍ ନ କଲେ ଆମେ ମାଆଙ୍କ ପାଖକୁ ଯାଇପାରିବୁନି। ଆଉ ଇଏ ଘାଟିରେ ଗଲାବେଳେ ଦି ସାଇଡ଼୍ରେ ଏଇ ସୁନ୍ଦର ସୁନ୍ଦର ନଜାରା ଦେଖିପାରୁଛନ୍ତି ଆପଣ, ଏତେ ସୁନ୍ଦର ଲାଗୁଥିଲା, କ'ଣ କହିବି, ମୁଁ ତ ଏକ୍ସପ୍ରେସ୍ ହିଁ କରିପାରୁନି। କଥା ହେଇ ହେଇ କେତେବେଳେ ଆମେ ମାଆଙ୍କ ପାଖରେ ଆସିକି ପହଞ୍ଚିଗଲୁ ଜଣା ହିଁ ପଡ଼ିଲାନି। ଆପଣମାନେ ଦେଖିପାରୁଛନ୍ତି ନା ମନ୍ଦିର ବାହାରୁ କେତେ ସୁନ୍ଦର ଲାଗୁଛି? ମାଆଙ୍କ ପାଖରେ ପହଞ୍ଚିକି ଯେମିତି ସବୁ ଶାନ୍ତି ମିଳିଗଲା ଲାଗିଲା। ସେ ଯେଉଁ ଫିଲିଙ୍ଗସ୍ ନା, ସେଇଟା ମୁଁ ଏକ୍ସପ୍ରେସ୍ କରିପାରୁନି, ସେଇଟା ଆପଣ ନିଜେ ସେଠିକି ଯାଇକି ହିଁ ଫିଲ୍ କରିପାରିବେ କି ଥରଟେ ମାଆ ଡାକିଦେଲେ ନା ଯେମିତି ସବୁ ଦୁଃଖ ଦୂରେଇ ଯାଉଛି, ଏମିତି ହିଁ ଲାଗୁଥିଲା। ବାହାରୁ ତ ମନ୍ଦିର ଏତେ ସୁନ୍ଦର, ମାନେ ଏତେ ସୁନ୍ଦର ସୁନ୍ଦର ନଜାରା ଆପଣମାନେ ଦେଖିପାରୁଛନ୍ତି ତ କେତେ ମାତ୍ରାରେ ଭକ୍ତ ଏଠି ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। କି ଶାନ୍ତି ଲାଗୁଥିଲା ସେ ଜାଗାରେ, ମୁଁ ଏକ୍ସପ୍ରେସ୍ ହିଁ କରିପାରୁନି। ଏବେ ଆମେ ଏଠି ଭୋଗ କିଣାକିଣି ଆମର ଚାଲିଛି ମାଆଙ୍କ ଦର୍ଶନ ପାଇଁ। ଭୋଗ କିଣା ସରିଲା, ଆମେ ଏବେ ବାହାରିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ମାଆଙ୍କ ପାଖକୁ ଭିତରକୁ ଫୋନ୍ ତ ଆଲାଉ ନାହିଁ, ମୁଁ କିଛି ବି ସୁଟ୍ କରିପାରିବିନି। ଆପଣଙ୍କୁ ବାହାରୁ ସିର୍ଫ ଯାହା ଅଛି ସୁଟ୍ କରିକି ଦେଖେଇଦେବି। ତ ଆପଣ ବାହାରୁ ଦେଖିକି ଜୟ ମା ତାରିଣୀ ଲେଖିଦିଅନ୍ତୁ କମେଣ୍ଟରେ, ଆଉ ମାଆଙ୍କୁ ବାହାରୁ ହିଁ ଦର୍ଶନ କରିନିଅନ୍ତୁ। ଆପଣମାନେ ଯଦି ଭିତରୁ ମାଆଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଆସିବାକୁ ପଡ଼ିବ କେଉଁଝର ଘଟଗାଁ ମା ତାରିଣୀଙ୍କ ପାଖକୁ। ତ ବାସ୍, ଆପଣ ଜୟ ମା ତାରିଣୀ କହିଦିଅନ୍ତୁ, ମା ଶୁଣୁଛନ୍ତି, ସବୁ ଭକ୍ତଙ୍କର ଡାକ ମା ଶୁଣିବେ। ତ ଆପଣମାନଙ୍କର ଡାକ ବି ମା ପାଖରେ ପହଞ୍ଚିଯିବ। ତ ଆପଣମାନେ ଦେଖିପାରୁଛନ୍ତି ତ କେତେ ମାତ୍ରାରେ ଭକ୍ତ ଲାଇନ୍ରେ ଛିଡ଼ା ହେଇଛନ୍ତି ମାଆଙ୍କ ଦର୍ଶନ ପାଇଁ। ମାଆଙ୍କ କୃପା ତ ଅପାର। ତ ଆମେ ଏବେ ଯିବୁ ଦର୍ଶନ କରିବା ପାଇଁ, ଫୋନ୍ ଛାଡ଼ିକି ଆସିଲା ପରେ ଦେଖାଉଛି। ଫାଇନାଲି ଦର୍ଶନ ସାରିକି ଆମେ ଆସିଗଲୁ। ତିଲକ ଦେଖିକି ଆପଣ ଜାଣିପାରୁଥିବେ କି ଦର୍ଶନ ଅଲରେଡ଼ି ସରିଗଲାଣି, ଆଉ ଆମେ ବାହାରକୁ ବାହାରି ଆସିଲୁଣି। ତ ଦର୍ଶନ ସାରିକି ଆଖପାଖରେ ଟିକେ ବୁଲିଲୁ, ତାପରେ ଆମେ ବାହାରିଲୁ ଯିବା ପାଇଁ।
ହାଇ ଗାଇସ୍, ଆମେ ଏବେ ଦର୍ଶନ ସାରିକି ଆସିଲୁଣି ଆଣ୍ଡ ଏବେ ଆମେ ବସିଛୁ ଗୁପଚୁପ ଖୁସିବାକୁ।
ନା ନା ନା, ଦହିବରା ଖାଇବୁ।
ଓ ସରି ସରି ସରି, ଦହିବରା, ଦହିବରା, ଗୁପଚୁପ। ତ ଆମେ ଏଇଠି କେଉଁଠି ବସିଛୁ ମୁଁ ଦେଖାଉଛି। ଏଇଠି ଏମାନେ ସବୁ ୱେଟିଂରେ ବସିଛନ୍ତି ଆଣ୍ଡ ଦହିବରାର ଲୋକଟା ନାହିଁ ନା, ଆସିଲାଣି ଆସିଲାଣି। ଆଣ୍ଡ ଏଇଟା ହେଉଛି ଆମ ଦହିବରା ପ୍ଲେସ୍, ଯେଉଁଠି ଆମେ ଖାଇବୁ।
ଖାଇସାରିକି ଆମେ ତାପରେ କୁଆଡ଼େ ଯିବୁ?
ସାନଘାଗରା।
Yes, waterfall. କିଛି ବି କିଛି ବି କ୍ଲିପ୍ ମୁଁ ସୁଟ୍ କରିପାରିନି, ଯାହା ଟିକେ ଟିକେ କରିଛି ପକେଇଦେବି, ତ ଆପଣମାନେ ଦେଖିବେ ଆଉ କ'ଣ।
ଫୁଲ୍ ମସ୍ତି କରିବୁ।
ଦହିବରା ଖାଇସାରିବା ପରେ ଆମେ ଡାଇରେକ୍ଟ ଆସିକି ଲଞ୍ଚ କଲୁ। ବଟ୍ ଦହିବରା ଯେମିତି ଖରାପ ଥିଲା, ଇଏ ଲଞ୍ଚ ବି ସେମିତି ଏତେ ବି ଭଲ ନଥିଲା, ସେ ପୋକ ଟାଇପ୍ର ଥିଲା। ଲଞ୍ଚ ସାରିବା ପରେ ତାପରେ ଆମେ ବାଟରେ ଆସିକି ପହଞ୍ଚିଗଲୁ ସାନଘାଗରା ୱାଟରଫଲ୍ରେ। କେଉଁଝର ଆସିବୁ, ମାଆଙ୍କ ପାଖକୁ ଆସିଛୁ, ତ ସାନଘାଗରା ୱାଟରଫଲ୍ ଦେଖିବୁନି, ଏଇଟା କ'ଣ ହେଇପାରିବ? ଏଠି ଏତେ ବଢ଼ିଆ ଗୋଟେ ସୁନ୍ଦର ଜାଗା ଅଛି, ତ ଆମେ ତାକୁ ଦେଖିବୁ ହିଁ ଦେଖିବୁ। ତ ଆମେ ଆସିକି ପହଞ୍ଚିଗଲୁ ସେ ୱାଟରଫଲ୍ରେ। ତ ଏବେ ଆମେ ଭିତରକୁ ଯାଉଛୁ। କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ବି ଦେଖାଉଛି, ସେଠି କ'ଣ କ'ଣ ସବୁ ଭଲ ଭଲ ଜାଗା ଅଛି। ଯାଉ ଯାଉ ଷ୍ଟାର୍ଟିଂରୁ ଆମେ ଦେଖିଲୁ ଇଏ ବନ୍ଦର ମାମା ଏଠି ବସିକି କିଛି ଖାଉଛନ୍ତି, ଆଉ ତା ସାଙ୍ଗକୁ ଇଏ ଛୋଟ ଛୋଟ ମାଙ୍କଡ଼ ସବୁ ଦେଖିପାରୁଛନ୍ତି ନା, କେତେ ଖୁସିରେ ଡେଉଁଛନ୍ତି। ଆଉ ଇଏ ଓ ମାଇ ଗଡ଼୍, ମଦରହୁଡ଼, ମତଲବ ପୁରା ଅଲଗା ଲେବୁଲର ମାଙ୍କଡ଼ ଏଠି ଅଛନ୍ତି। ବହୁତ ଭେରାଇଟି ଭେରାଇଟି, ଛୋଟରୁ ବଡ଼ ଯାଏଁ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ମାଙ୍କଡ଼ ଏଠି ଅଛନ୍ତି। ଇଏ ଦେଖନ୍ତୁ ଇଏ ନଜାରା, ଓ ମାଇ ଗଡ଼୍, ଇଏ ଭ୍ୟୁ ତ ଦେଖିଲା ଭଳିଆ ହେଇଛି ୟାର। ମା କେମିତି ଛୁଆକୁ କାଖେଇକି ଯାଉଛି ଦେଖିପାରୁଛନ୍ତି? ଓ ମାଇ ଗଡ଼୍, ଏସବୁ ନଜାରା ତ ଦେଖିଲା ଭଳିଆ ହେଇଛି। ତ ମୋତେ ଲାଗିଲା ମୁଁ ଆପଣମାନଙ୍କ ପାଇଁ ବି ଟିକେ କ୍ୟାପଚର୍ କରିନିଏ, ତ ଆପଣମାନେ ବି ଦେଖିକି ଖୁସି ହେଇଯିବେ। ଆପଣମାନଙ୍କୁ ଖୁସି ଲାଗୁଛି ନା? ଏନ୍ଜୟ କରୁଛନ୍ତି ନା ଆପଣ ଏସବୁ? ତ ୱାଟରଫଲ୍ ତଳେ, ବହୁତ ତଳେ ଅଛି, ଆମେ ସେଠିକି ଚାଲି ଚାଲି ଯାଉଛୁ ଏବେ।
ବର୍ତ୍ତମାନ ଆମେ ୱାଟରଫଲ୍ ଦେଖିବାକୁ ଯାଉଛୁ, ଏତେ ଦୂର ଚାଲି ଚାଲି ଉପରକୁ। ତ ଫାଇନାଲି ଆହୁରି କେତେ ବାଟ ଆଉ ଅଛି ୱାଟରଫଲ୍?
ଆଉ ଅଳ୍ପ।
ଆମେ ଏତେ ଦୂର ଚାଲି ଚାଲି ଆସିଲେଣି। କେତେ ବଢ଼ିଆ ବଢ଼ିଆ ଜାଗା ଅଛି ରିଲ୍ସ ବନେଇବା ପାଇଁ। ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ବନେଇ ଯାଉଛି ଆଉ କ'ଣ।
ଓଃ, କେତେ ବଢ଼ିଆ ବଢ଼ିଆ ଭ୍ୟୁ, କେତେ ବଢ଼ିଆ ବଢ଼ିଆ ଜାଗା, ମାନେ ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ହେଇଛି ଏସବୁ ଜାଗା। ଆହୁରି ବହୁତ ତଳକୁ ଆମକୁ ଯିବାକୁ ପଡ଼ିବ। ଫାଇନାଲି ଦେଖ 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 ୟାର, ଫାଇନାଲି ଦେଖାଗଲା ୱାଟରଫଲ୍ କେତେ ତଳେ। ଆମେ ବହୁତ ଷ୍ଟେପ୍ ଚାଲି ଚାଲିକି ଆସିଲୁଣି। ଫାଇନାଲି ଏ ସୁନ୍ଦରତାକୁ ଦେଖିବାକୁ ମିଳିଲା। କେତେ ସୁନ୍ଦର ଲାଗୁଛି ଏ ଜାଗା, ଏ ଭ୍ୟୁ, ଏ ନଜାରା। ସେଇଠୁ ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା, ବଟ୍ ଏତେ ଖରାରେ ବୁଲି ବୁଲି ଆମେ ବି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ବାସ୍, ସେ କିଛି କହିବେନି, ଯାହା ପଚାର ଖାଲି ଗୋଟେ ସ୍ମାଇଲ୍ ହିଁ ଦେଇଦେବେ। ତ ଆପଣମାନେ ଇଏ ଭ୍ୟୁ ଏନ୍ଜୟ କରନ୍ତୁ ନା, ସିର୍ଫ ଆପଣମାନଙ୍କ ପାଇଁ ଏସବୁ ମୁଁ କ୍ୟାପଚର୍ କରିଛି। ତ ଆପଣ ଏନ୍ଜୟ କରୁଛନ୍ତି ନା ଆପଣମାନେ ସମସ୍ତେ? କେତେ ବଡ଼ ବଡ଼ ପଥର, କେତେ ପାଣି, ଉପରୁ ଗଳି ପଡ଼ିବ ମାନେ ସିଧା ଡାଇରେକ୍ଟ ଭାସିଯିବ କାଳେ। ତ କେୟାରଫୁଲି ଆପଣ ଏଇ ଜାଗାରେ କେୟାରଫୁଲି ହିଁ ସୁଟ୍ କରିବେ, କେୟାରଫୁଲି ରହିବେ, କାହିଁକିନା ଡେଞ୍ଜରିୟସ୍ ବହୁତ ସେ ଜାଗା। ସୁନ୍ଦର ତ ବହୁତ, ବଟ୍ ଡେଞ୍ଜରିୟସ୍ ବି ବହୁତ। ତ ବାସ୍, ଆମେ ୱାଟରଫଲ୍ ଦେଖି ସାରିକି ଏବେ ଫାଇନାଲି ଫେରୁଛୁ। ଆଉ ଫେରିଲା ବେଳେ ଆମେ ଦୁଇ ଜଣ ଟିକେ ମଜାମସ୍ତି କରି କରି ଆସିଛୁ। ଆଉ ସେମାନେ ସମସ୍ତେ ଆଗରେ କୁଆଡ଼େ ଗୋଟେ ଗଲେଣି, ଆମେ ଦୁଇ ଜଣ ପଛରେ ଚାଲିଛୁ।
ଆଉ ଏତେ ଗରମରେ, ଏତେ ଝାଳରେ ମୋ ଫେସ୍ର ଆଉ ଅବସ୍ଥା ହିଁ ନାହିଁ। ମୋର ଅବସ୍ଥା ନାହିଁ। ମୁଁ କେମିତି ଦେଖାହେଉଛି, କେତେ ଟାୟାର୍ଡ଼ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଫିର୍ ବି ଭିଡ଼ିଓ ବନଉଛି। ଏବେ ଆମେ ଆସିଲୁ ଫାଇନାଲି ବୋଟିଂ କରିବା ପାଇଁ। ତ ଏଠିକି ଆସିଛୁ ମାନେ ବୋଟିଂ ଟିକେ ନ କଲେ ଗୋଟେ ଅଫସୋସ ରହିଯିବ ନା, ଆସିକି ଆମେ କରିପାରିଲୁନି। ତ ସେଥିପାଇଁ ଭାବିଲୁ ନା ନାଇଁ, ଟିକେ।
ବେବି, ଏଇଟା ଗୋଟେ ଇନଷ୍ଟାଗ୍ରାମରେ କରିବା। ଆଜା ତୁ ହେ ପାନି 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 ये ଚିକାରି ମାତା।
ହଁ, ଧୀରେ ଏମିତି ଏମିତି ପିଟି ପିଟି ହୁଅନି।
ପିଟି ପିଟି ହେଲାନି, ବୁଡ଼ି ପଡ଼ିବ, ସବୁ ପହଁରୁଥିବ ପାଣିରେ। ଲାଇଫ ଜ୍ୟାକେଟ ନାହିଁ ଏଠରେ।
ଫାଇନାଲି ଆମେ ବୋଟିଂ କରୁଛୁ। ବହୁତ ଖୁସି ଲାଗୁଥିଲା, କାହିଁକିନା ଆମର ଯେଉଁ ଖ୍ୱାଇସ୍ ଥିଲା କି ବୋଟିଂ କରିବାର, ସେଇଟା ଫୁଲଫିଲ୍ ହେଇଗଲା। ତ ବହୁତ ଖୁସି ଲାଗୁଛି। ସ୍ପେଶିଆଲି ସୋମ ଆଉ ସାଇ, ଇଏ ଦୁଇ ଜଣ ବେଶୀ ଏନ୍ଜୟ କରୁଥିଲେ, କାହିଁକିନା ଛୋଟ ଛୁଆମାନଙ୍କୁ ବେଶୀ ମଜା ଲାଗୁଥିଲା ନା। ତ ସେମାନେ ଦୁଇ ଜଣ ସେଠୁ ଓହ୍ଲେଇବାକୁ ହିଁ ନାରାଜ। ଦିନ ରାତି ବସିଥିବ ମାନେ ସେମାନେ ଚାଲିଥିବେ। ତ ଆମ ଦୁଇ ଜଣଙ୍କୁ ସେମାନେ ବୋଟିଂ ପେଡ଼ାଲ ମାରିବାକୁ ବି ଦେଉନଥିଲେ। ସେମାନେ ଦୁଇ ଜଣ ତାଙ୍କ ହାତ ଗୋଡ଼ ଲଗେଇକି ମାରି ଚାଲିଥିଲେ, ଆମେ ସେଠୁ ବସିଥିଲୁ। ବହୁତ ଏନ୍ଜୟ କରୁଥିଲେ ସେମାନେ। ଆମେ ଗୋଟେ ବୋଟ୍ରେ ଆମେ ହିଁ ଚାରି ଜଣ ବସିଥିଲୁ, କାହିଁକିନା ଚାରି ଜଣ ହିଁ ତ ବସିପାରିବେ। ତ ଦୀପୁ ଆଉ ଲିଜା ସେମାନେ ଆଉ ଗୋଟେ ବୋଟ୍ରେ ବସିଥିଲେ, ଯେହେତୁ ସେମାନଙ୍କୁ ଏଥିରେ ଜାଗା ହେଇନଥାନ୍ତା।
ଏବେ ଆମେ ବୋଟିଂ କରୁଛୁ ଆଉ ଏମାନେ ଦି ଜଣ ପେଡାଲ ମାରିବାରେ ବିଜି ଅଛନ୍ତି ଆଉ ଆମେ ବସିବାରେ ବିଜି ଅଛୁ ନା କ'ଣ? କ'ଣ କରୁଛ ତମେ, କହିଦିଅ ଥରେ।
ପେଡାଲ ମାରୁଛୁ।
ପେଡାଲ ମାରୁଛ? କହୁ, କ'ଣ କରୁଛ ଏବେ, କ'ଣ କରୁଛ କହିଲୁ?
ବୋଟିଂ କରିକି ତାର ପେଡାଲ।
ଆଚ୍ଛା, ତୁ କ'ଣ କରୁଛୁ ସବୁ? ଆମେ ଦି ଜଣ ବସିଛୁ, ସେମାନେ ଦି ଜଣ ମାରୁଛନ୍ତି।
ଏଇ ମାଛ।
ଇଏ ଦୁଇ ଜଣଙ୍କୁ ଦିନ ସାରା ଯଦି ତୁମେ ବୋଟ୍ରେ ବସେଇ ଦେଇଥିବ, ସେମାନେ ଟିକେ ବି ଥକିବେନି, ଏମିତି ପେଡ଼ାଲ ମାରୁଥିବେ। ବହୁତ ଏନ୍ଜୟ କରୁଥିଲେ। ଆଉ ଏଠି ସାଇର ରିଲ୍ ସୁଟ୍ ଚାଲିଛି। ଲିଜା ତାର ରିଲ୍ ସୁଟ୍ କରୁଥିଲେ। ତ ମୁଁ ଭାବିଲି କି ଏତେ ଇଣ୍ଟରେଷ୍ଟିଂ ମୋମେଣ୍ଟଟା ଆପଣମାନଙ୍କୁ ଟିକେ ନ ଦେଖେଇଲେ କେମିତି ହେବ, ହଁ ନା? ସେଥିପାଇଁ ମୁଁ ଟିକେ କ୍ୟାପଚର୍ କରିନେଲି। ସେ ବହୁତ ଭଲ ଡ୍ୟାନ୍ସ କରେ, ତ ତାକୁ ଦେଖିକି ମୋତେ ବି ଲାଗିଲା ମୋତେ ଗୋଟେ ରିଲ୍ ସୁଟ୍ କରିବା ଦରକାର। ତ ସେଥିପାଇଁ ଏତେ ସୁନ୍ଦର ଜାଗାକୁ ଆସିକି ଯଦି ଗୋଟେ ରିଲ୍ସ ଆଉ ସ୍ଲୋମୋ ନ ବନେଇବ, ତାହେଲେ କ'ଣ ଅଛି ନା? ତ ମୁଁ ବି ଗୋଟେ ସ୍ଲୋମୋ ବନେଇଦେଲି। ତ ଗାଇଜ୍, ଏତିକି ଥିଲା ଆଜିର ଭିଡ଼ିଓ, ଯାହା ବି ଥିଲା। I Hope କି ଆପଣମାନଙ୍କୁ ଇଏ ବାଲା ଭିଡ଼ିଓ ଭଲ ଲାଗିବ ନିହାତି, କାହିଁକିନା ଯେହେତୁ ଇଏ ମାଆଙ୍କ ଭିଡ଼ିଓ ଥିଲା, ନିହାତି ଭଲ ଲାଗିବ। ତ ଯଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ମୋର ନେକ୍ସଟ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ଟେ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, bye bye, take care, tata, love you. ଆପଣମାନେ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥିବି। ବାଏ।